ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଲେଫ୍ରିପଡ଼ା ସୁରଗୁଡ଼ାଠାରୁ ତହସିଲ ଛକ ବ୍ରିଜ୍ ପର୍ଯ୍ୟନ୍ତ ହେଉଥିବା ରାସ୍ତା ସମ୍ପ୍ରସାରଣରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ନେଇ ଲେଫ୍ରିପଡ଼ା ଗ୍ରାମବାସୀ ତହସିଲଦାର ସାରିକା ରାଣୀ ଧାମେଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିରେ ଉଲ୍ଲେଖ ରହିଛି ଯେ ବ୍ଲକ କାର୍ଯ୍ୟାଳୟଠାରୁ ବ୍ରିଜ୍ ପର୍ଯ୍ୟନ୍ତ ହେଉଥିବା ରାସ୍ତା ସମ୍ପ୍ରସାରଣରେ ମୁଖ୍ୟ ରାସ୍ତା ମଝିରୁ ଦୁଇ ପାର୍ଶ୍ୱକୁ 22.5 ଫୁଟ ଜମି ସମ୍ପ୍ରସାରଣ ହେବା ନେଇ ପ୍ରଶାସନ ପକ୍ଷରୁ ମାପ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମଝି ବସ୍ଷ୍ଟାଣ୍ଡରୁ ପଶ୍ଚିମକୁ 50 ମିଟର ଦୂରତା ପର୍ଯ୍ୟନ୍ତ 18 ଫୁଟ ଜମି ସମ୍ପ୍ରସାରଣରେ ନିଆଯିବ, ଯାହାକି ଏହି 50 ମିଟର ପରିଧି ଭିତରେ ଯେଉଁ ରାସ୍ତା ରହିଛି ତାହା ସମ୍ପୂର୍ଣ୍ଣ ଅଣଓସାରିଆ ଓ ଜନଗହଳିପୂର୍ଣ୍ଣ ଏବଂ ଏହି 50 ମିଟର ଜମି ଭିତରେ ଦୁଇ ପାର୍ଶ୍ୱରେ ଅଧିକାଂଶ ସରକାରୀ ଜମି ରହିଛି, ଯାହାକି ପ୍ରଶାସନ ସବୁ ଜାଣି ଅଜଣା ହେବାର ନାଟକ କରୁଛି ବୋଲି କହିଛନ୍ତି ଗ୍ରାମବାସୀ।
ସୁରଗୁଡ଼ାରୁ ଯେନ୍ ତହସିଲ ଅଫିସ୍ ତକ୍ ରାସ୍ତା ଚଉଡ଼ା ହଉଛେ, ସେଥିର୍ଲାଗି ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁଁ। ଦାବିଟା ହଉଛେ ଯେ ସବୁ ରୋଡ଼ ରାସ୍ତାଟା ସମାନ ହେବାର୍ କଥା। ଆଉ କିଛିଟା ଜାଗା ଆମେ ଶୁଣବାର୍ ଲାଗି ପାଉଛୁଁ ଆଉ ଜାଣବାର୍ ଲାଗି ବି ପାଉଛୁଁ ଯେ ମାନେ ନାପ ଯୋଗ କରବାର୍ ହିସାବ ଥି କେନ୍ ଜାଗାଟା କମ୍ ଅଛି ଆଉ କେନ୍ ଜାଗାଟା ବେଶୀ ଅଛି। ଆମର୍ କହେବାର୍ ମତଲବ, ବସଷ୍ଟାଣ୍ଡ ଉପରେ ଯଦି ଆମର୍ କମ୍ ଚଉଡ଼ା ଅଛି, ସେଟାକେ ଯଦି ପବ୍ଲିକ୍ର ଭିଡ଼ ଭାଡ଼ ହେସି ହେଲେ ସେନେ ଆମ୍କେ ଟିକେ ଚଉଡ଼ା ଦରକାର। ଆଉ ବାକି ତ ସବୁଆଡ଼େ ସମାନ ହଉଛେ, ବାକି ବସଷ୍ଟାଣ୍ଡ ଉପରଟା ମେନ୍ ମୁଖ୍ୟ ବୋଲିକିରି ଆମେ ଆଜି ଦାବିପତ୍ର ଗୋଟେ ତହସିଲଦାରଙ୍କୁ ଦେଇଛୁ।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ପ୍ରଶାସନ ପକ୍ଷପାତିତା ନକରି ସମ୍ପୂର୍ଣ୍ଣ ରାସ୍ତାକୁ ଗୋଟିଏ ମାପ ଅନୁସାରେ ନିର୍ମାଣ କରୁ, ନଚେତ୍ 18 ଫୁଟ ହିସାବରେ ସମସ୍ତ ଜବରଦଖଲକାରୀଙ୍କଠାରୁ ଜମି ନିଆଯାଉ। ଅନ୍ୟପଟେ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ସମାନ ଭାବରେ ସରକାରୀ ଜମି ରହିଥିଲେ ସୁଦ୍ଧା ହାତ ଗଣତି କିଛି ଲୋକଙ୍କ ଜବରଦଖଲ ଜମି 18 ଫୁଟ ନିଆଯାଉଥିବା ବେଳେ ଅନ୍ୟ ସମସ୍ତଙ୍କ 22.5 ଫୁଟ ଜମି ନିଆଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲେଫ୍ରିପଡ଼ାରେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ 5 ବର୍ଷ ପୂର୍ବେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ଦିଆଗଲା ନାହିଁ।
ଆମେ ଦୀର୍ଘତ 5 ବର୍ଷ ଆଗେ ପ୍ରଶାସନକେ ବି ଲିଖିତ ଜଣେଇଥିଲୁ ଯେ ଲେଫ୍ରିପଡ଼ାଟା ବାଇପାସ୍ ଦିଆଯାଉ, କିନ୍ତୁ ପ୍ରଶାସନ ତ ସେ ଉପରେ ନଜର ନି ଦେଲା। ଯଦି ବି ନି ଦେଲେ ତ ଆଜ ଯେନ୍ ମାନେ ରୋଡ଼ ଯେନ୍ ମାନେ ତିଆର ହଉଛେ ତ ସବୁଟା 22.5 ଫୁଟ ମାନେ ନେବାର୍ କଥା, କିନ୍ତୁ ମେନ୍ ବସଷ୍ଟାଣ୍ଡ ଉପରେ ଯେନ୍ଟା ମାନେ ଜନଗହଳିପୂର୍ଣ୍ଣ ଜାଗା ଏ, ସେ ଜାଗାକେ ମାନେ 18 ଫୁଟ ନିଆ ହଉଛେ, ଯେନ୍ଟାକି ମାନେ ପ୍ରଶାସନ ଏଥିର୍ ଲାଗି ସମ୍ପୂର୍ଣ୍ଣ ରୂପେ ଦାୟୀ ଏ।
ଯଥାଶୀଘ୍ର ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆଜି ଯେଉଁ ଲେଫ୍ରିପଡ଼ା ଗ୍ରାମବାସୀ ଆମକୁ ଗୋଟେ ଦାବି ଦେଇଛନ୍ତି, ଏଇଟା ହେଉଛି ଆମର ଲେଫ୍ରିପଡ଼ା ବ୍ଲକ ଗ୍ରାମ ଛକଠାରୁ ତହସିଲ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କରାଯାଉଛି। ତାଙ୍କର ଅଭିଯୋଗ ହେଉଛି ଯେ ରାସ୍ତା କେଉଁଠାରେ 18 ଫୁଟ ହେଉଛି, କେଉଁଠି 36 ଫୁଟ ହେଉଛି, କେଉଁଠି 46 ଫୁଟ। କିନ୍ତୁ ଆମର ଯେଉଁ ଅଛି ନକ୍ସା ଅନୁସାରେ ଆମର ନପା ହେଇଛି, ଯେଉଁଠି ଯଦି ଆମର ରାସ୍ତା କମିଯାଉଛି ଚଉଡ଼ାଟା, ସେଇଠି ଯଦି ଆମର ଥିବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯଦି ସେଇଟା ଏନକ୍ରୋଚ୍ ହେଇଥିବ, ଆମେ ଯଥାଶୀଘ୍ର ସେଇଟା ଏନକ୍ରୋଚମେଣ୍ଟ ବୁକ୍ କରିକି ତାଙ୍କ ପାଇଁ ମାନେ ସୁବିଧା କରାଯିବ, ଯେମିତି ସେମାନେ ଶୀଘ୍ର ରାସ୍ତାରୁ ଏନକ୍ରୋଚମେଣ୍ଟ ହଟେଇକି ଆମେ ରାସ୍ତାର ଚଉଡ଼ା ଆମେ କରିପାରିବୁ। ଆଉ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ ସେଇଠି ତ ଆମେ କିଛି କହିପାରିବୁନି, କିନ୍ତୁ ଯଦି ଆମର ରାସ୍ତା ଯେଉଁଠି କମ୍ ଚଉଡ଼ା ଅଛି, ସେଠି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ ତାର ଉପଯୁକ୍ତ ସମାଧାନ କରିବୁ। ଆଉ ଏଇ କଥାଟା ଆମେ ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ନେବୁ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।